ରାଜ୍ୟର ବିଭିନ୍ନ ସ୍ଥାନରେ ଶୀତ ଅନୁଭୂତ ହେଉଥିବା ବେଳେ କନ୍ଧମାଳ ଜିଲ୍ଲାରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଥଣ୍ଡାର ସହର ଭାବେ ପରିଗଣିତ ହେଉଥିବା ଜି ଉଦୟଗିରିର ତାପମାତ୍ରା 7 ଡିଗ୍ରୀ ତଳେ ରହିଥିବା ବେଳେ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଇଛି। ଲୋକମାନେ
ଉଦୟଗିରିରେ ପ୍ରବଳ ଶୀତ ହେଉଛି। 6ଟା ପରେ ହେଇଗଲେ ମାନେ ମାର୍କେଟ ପୁରା ସୁନସାନ ହେଇଯାଉଛି। ତାପରେ ଅତ୍ୟଧିକ ଥଣ୍ଡା ହେବା ଯୋଗୁରୁ ପ୍ରାୟ ତାପମାତ୍ରା 6-7 ଡିଗ୍ରୀ ରହୁଛି। ସକାଳୁ ମଧ୍ୟ ପୁରା ଏତେ କୁହୁଡ଼ି ରହୁଛି, ହାଲକା ପବନ ବି ଦେଉଛି। ଲୋକମାନେ ଯିବା ଆସିବା କରିବା ବହୁତ କଷ୍ଟ ହେଇଯାଉଛି। ଗାଡ଼ି ମଟର ବି ବାଧାପ୍ରାପ୍ତ ସୃଷ୍ଟି ହେଉଛି। ଥଣ୍ଡା
ହୋଇଯାଇଛି। ଲୋକମାନେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ କିଏ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଶୀତବସ୍ତ୍ର ପରିଧାନ କରୁଛି ତ ଆଉ କିଏ ନିଆଁ ପାଖରେ ବସି ରହୁଛି। ସନ୍ଧ୍ୟା 7ଟା ପରେ ଅତ୍ୟଧିକ ଥଣ୍ଡା ଯୋଗୁଁ ବଜାର ଜନଶୂନ୍ୟ ହୋଇଯାଉଛି। ଶୀତର ମଜା ଉଠାଇବା ପାଇଁ ବିଭିନ୍ନ ରାଜ୍ୟ ଓ ଜିଲ୍ଲାରୁ ଆସୁଥିବା ପର୍ଯ୍ୟଟକମାନେ ଜି ଉଦୟଗିରି ଅଞ୍ଚଳର ବିଭିନ୍ନ ପର୍ଯ୍ୟଟକସ୍ଥଳୀ ବୁଲି ମଜା କରୁଛନ୍ତି। ଜି ଉଦୟଗିରି ନିକଟରେ ଥିବା କାକଲବାଗି ଜଳପ୍ରପାତ, ରାଜାଗାଡ଼ା ଜଳପ୍ରପାତ, କାଲିଗାଡ଼ୁ ହିଲ୍ଭ୍ୟୁ ପଏଣ୍ଟ ଓ ସିର୍କି ଡ୍ୟାମଠାରେ ଥିବା ଇକୋ ପାର୍କ ସମସ୍ତ ପର୍ଯ୍ୟଟକମାନଙ୍କ ମନ ମୋହୁଥିବା ଜଣାପଡ଼ିଛି। ଜି ଉଦୟଗିରିରୁ ସୌଦାମିନୀ ସାହୁଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।